ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ଜାଣିବା ଗୃହକୁ ଧନ ଆସିବାର ଉପାୟ। ନାରୀ ଓ ପୁରୁଷ ଉଭୟ ଶୁଣନ୍ତୁ। ନମ୍ବର 1, ଯେଉଁଠାରେ ମଦ୍ୟପାନ ସେବନ, ସ୍ତ୍ରୀକୁ ଅପମାନ ଏବଂ ଅନୈତିକ କାର୍ଯ୍ୟକଳାପକୁ ମହତ୍ତ୍ୱ ଦିଆଯାଏ, ସେହିଠାରେ ଧନ ଔଷଧ ଖାଇବାରେ, ଜେଲରେ ଓ ପାଗଳଖାନାରେ ଖର୍ଚ୍ଚ ହୋଇଥାଏ। ନମ୍ବର 2, ଘର କଳା ରଙ୍ଗ, ବାଇଗଣୀ, ଘନନୀଳ, ବାଦାମୀ କିମ୍ବା ମାଟିଆ ରଙ୍ଗ କରନ୍ତୁ ନାହିଁ ଏବଂ ସ୍କ୍ରିନ୍, କବାଟ, ପରଦା କିମ୍ବା ଘର କାନ୍ଥ ହେଉ। ନମ୍ବର 3, ଖାଦ୍ୟ ଥାଳିକୁ କେବେ ହେଲେ ଗୋଟିଏ ହାତରେ ଧରନ୍ତୁ ନାହିଁ। ନମ୍ବର 4, ଝାଡ଼ୁକୁ କେବେ ହେଲେ ପଲଙ୍କ ତଳେ ରଖନ୍ତୁ ନାହିଁ। ନମ୍ବର 5, ଭୋଜନ କରିବା ସମୟରେ କୌଣସି ଶବ୍ଦ କରନ୍ତୁ ନାହିଁ। ନମ୍ବର 6, ଝାଡ଼ୁକୁ ଏପରି ସ୍ଥାନରେ ରଖିବା ଉଚିତ ଯେଉଁଠାରେ ଅତିଥିଙ୍କ ନଜର ପଡ଼ିବ ନାହିଁ। ନମ୍ବର 7, ପରିବାରର ସଦସ୍ୟଙ୍କ ସହ ଏକାଠି ବସି ଭୋଜନ କରନ୍ତୁ। ନମ୍ବର 8, କୌଣସି ଦେବତା କିମ୍ବା ଦେବୀଙ୍କର ମୂର୍ତ୍ତି କିମ୍ବା ଫଟୋ ଏକରୁ ଅଧିକ ରଖନ୍ତୁ ନାହିଁ। ନମ୍ବର 9, ଦକ୍ଷିଣ ଦିଗକୁ ଗୋଡ଼ କରି ଶୁଅନ୍ତୁ ନାହିଁ। ଏହା ନିଜ ପାଇଁ ଉଚିତ ନୁହେଁ। ଏହା ମାନିଲେ ଆପଣଙ୍କର ମଙ୍ଗଳ ହେବ। ନମ୍ବର 10, ଖାଇସାରିବା ପରେ ଥାଳିରେ ହାତ ଧୁଅନ୍ତୁ ନାହିଁ। ନମ୍ବର 11, ସପ୍ତାହକୁ ଥରେ ଲୁଣ ପାଣିରେ ପକାଇ ଘର ଧୁଅନ୍ତୁ। ଏହା କରିବା ଦ୍ୱାରା ଘରେ ଶାନ୍ତି ରହିଥାଏ ଏବଂ ସମସ୍ତ ନକାରାତ୍ମକ ଶକ୍ତି ସମାପ୍ତ ହୋଇଥାଏ। ଧନ୍ୟବାଦ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।